Hello friends, welcome back to my channel. ଆଜି ମୁଁ ପୁଣି ଆସିଛି ଚାନ୍ଦିପୁରକୁ। ଆଗଥର ଆସିଥିଲି, ସନ୍ଧ୍ୟା ହେଇଯାଇଥିଲା, ଆଗକୁ ଆଉ ଯାଇପାରିନଥିଲି, ସମୁଦ୍ର ବି ଆପଣମାନଙ୍କୁ ଦେଖିପାରିନଥିଲି। ଆଜି ମୁଁ ଦିନରେ ଆସିଛି, ନିଶ୍ଚିତ ସବୁକିଛି ଦେଖେଇବି। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ଚାନ୍ଦିପୁର ବେଳାଭୂମିକୁ ସୁନ୍ଦର ଏବଂ ସ୍ୱଚ୍ଛ ରଖିବା ପାଇଁ ଏଠାରେ ଗାର୍ଡ଼ ୱାଲ୍ ସହ 20 ଫୁଟ ଓସାର ରାସ୍ତା ହେଉଛି। ଏଥିରେ 16 କୋଟି 75 ଲକ୍ଷ ଟଙ୍କାର ପ୍ରୋଜେକ୍ଟରେ କାମ ଚାଲୁଛି, ଯାହା 2020 ମସିହାରେ ବାଲେଶ୍ୱର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ବାଲେଶ୍ୱର ସଦର ବିଧାୟକ ଶ୍ରୀଯୁକ୍ତ ମଦନ ମୋହନ ଦତ୍ତ ଏହାକୁ ଶୁଭ ଉଦ୍ଘାଟନ କରିଥିଲେ। ଓଡ଼ିଶାର ପ୍ରସିଦ୍ଧ ଚାନ୍ଦିପୁର ବେଳାଭୂମି କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ ଏଠାରେ ପ୍ରସିଦ୍ଧ ଅଟେ। ଏହା ଏକ ଅନୁକୂଳ ପରିବେଶ ସୃଷ୍ଟି କରିଥିବାରୁ ଏଠାରେ ଗୋଳା ବାରୁଦ ପରୀକ୍ଷଣ ମଧ୍ୟ କରାଯାଇଥାଏ। ଏଠାରେ ବାଲି, କାଦୁଅ ଏବଂ ପାଣି ଗୋଳିଆ ଦେଖାଯାଇଥାଏ। ଢେଉ ମାଡ଼ି ଆସିଥାଏ ବେଳାଭୂମିକୁ ଏବଂ ଛାଡ଼ି ଦେଇଥାଏ ମୃତ ଜୀବମାନଙ୍କର ମର ଶରୀର। ପଶ୍ଚିମବଙ୍ଗର ଦୀଘା ଭଳି ଏଠାକୁ ମଧ୍ୟ ବହୁତ ପର୍ଯ୍ୟଟକମାନେ ଆସନ୍ତି। ସେଥିପାଇଁ ଏହି ବିଚ୍ର ଲମ୍ବ ଏବଂ ଓସାର ଆହୁରି ବଡ଼ କରାଯାଉଛି, ଯେଉଁଥିପାଇଁ ଆହୁରି ଅନେକ ପର୍ଯ୍ୟଟକମାନେ ଏଠାକୁ ଆସିବେ। ବର୍ତ୍ତମାନ ବେଳାଭୂମି ପାଖରେ ପାଣି ଅଛି। ଭଟ୍ଟା ଆସିଲେ ବହୁତ ପଛକୁ ପାଣି ଚାଲି ଯାଇଥାଏ। 1ରୁ 2 କିଲୋମିଟର ପଛକୁ ପାଣି ଘୁଞ୍ଚି ଯାଇଥାଏ। ଏଠି ବାଲି ବହୁତ ସରୁ ଏବଂ ନିର୍ମଳ ଦେଖାଯାଏ, ଯେଉଁଥିପାଇଁ ଏଠାକୁ ବାଲିର ସହର ବାଲେଶ୍ୱର ମଧ୍ୟ କୁହାଯାଏ। ରାତିର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଲାଇଟିଂ ସିଷ୍ଟମ ମଧ୍ୟ କରାଯାଇଛି, ଯାହା ଆଗ ଭିଡ଼ିଓରେ ଆପଣମାନେ ନିଶ୍ଚିତ ଦେଖିପାରିବେ। ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଆପଣମାନେ ନିଶ୍ଚିତ ଦେଖିବେ। ବର୍ତ୍ତମାନ ସମୟ 1 ବାଜିଗଲାଣି, ସେଥିପାଇଁ ଏଠାରେ ଲୋକ ବହୁତ କମିଗଲେଣି। ଯଦି ଆପଣମାନେ ଏଠାକୁ କେବେ ଆସୁଛନ୍ତି, ତେବେ ସକାଳ ଟାଇମ୍ରେ ଆଉ ସନ୍ଧ୍ୟା ଟାଇମ୍ରେ ନିଶ୍ଚିତ ଆସନ୍ତୁ, ଆପଣଙ୍କୁ ବହୁତ ଆନନ୍ଦ ଲାଗିବ। ଆପଣମାନେ ଦେଖନ୍ତୁ, ଏଠାରେ ଡକ୍ଟର ଅବଦୁଲ କାଲାମଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଯଦି ଆପଣମାନେ ଏଠି ରହିବା ପାଇଁ ଚାହୁଁଛନ୍ତି, ତେବେ ପାନ୍ଥନିବାସ ମଧ୍ୟ ଅଛି, ସେଠାରେ ଆପଣମାନେ ରହିପାରିବେ। ବର୍ତ୍ତମାନ ଏଠୁ ମୁଁ ବାହାରିବି। ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଗୋଟେ କମେଣ୍ଟ କରିବେ। ମୁଁ ଆଗକୁ ମଧ୍ୟ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।